Hi guys, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ତୁମର ପଢ଼ିଥିଲେ ଉପପାଦ୍ୟ 6। ଯେଉଁମାନେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ଉପପାଦ୍ୟ 6 ତୁମର କ'ଣ ଥିଲା ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ସେ ବାହୁଦ୍ୱୟର ଅନ୍ତର୍ଗତ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସଦୃଶ୍ୟ ହେଉଥିଲେ। ବୁଝି ହେଉଛି? ଆଜି ଆମେ ସେଇ ଉପପାଦ୍ୟର ଜଷ୍ଟ ଟିକେ ଆପ୍ଲିକେସନ୍ ଭଳିଆ କିଛି ଗୋଟେ ପାର୍ଟ ଦେଇଛି, ସେଟା ଆମେ ପଢ଼ିବା। ସେ ଦେଇଛି ସଦୃଶ୍ୟ ତ୍ରିଭୁଜ ସମ୍ବନ୍ଧୀୟ ଉପପାଦ୍ୟର ପ୍ରୟୋଗ। ଦେଖ ତୁମ ବହି କ'ଣ କହୁଛି। ଫାଷ୍ଟ, ସଦୃଶ୍ୟ ତ୍ରିଭୁଜ ସମ୍ବନ୍ଧୀୟ ଉପପାଦ୍ୟର ପ୍ରୟୋଗ। ପୂର୍ବବର୍ତ୍ତୀ ଉପପାଦ୍ୟମାନଙ୍କରେ ଦୁଇଟି ତ୍ରିଭୁଜ କେଉଁ କେଉଁ ସର୍ତ୍ତରେ ସଦୃଶ୍ୟ ହୁଅନ୍ତି ଆମେ ଜାଣିଲେ। ଆମେ ଅଲରେଡ଼ି ପଢ଼ିଛେ କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ଦୁଇଟା ସଦୃଶ୍ୟ ହେବେ। ଗୋଟେ ଥିଲା ତୁମର ବାକୋବା, କୋବାକୋ, ତାପରେ ବାବା ବା ବା, ଲାଷ୍ଟ ଥିଲା କୋ କୋ କୋ। ବୁଝିହେଲା? ବାହୁ କୋଣ ବାହୁ, ବାହୁ ବାହୁ ବାହୁ, ଆଉ ତୁମର ଥିଲା କୋଣ କୋଣ କୋଣ, ଆଉ କୋଣ ବାହୁ କୋଣ। ବୁଝିହେଲା? ଏ ଥିଲା ତୁମର ଚାରିଟା ସର୍ତ୍ତ। ତ ଉକ୍ତ ତଥ୍ୟଟି ହେଲା, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ଏଇଟା ବି ଆମେ ଜାଣିଛେ, ଏଇଟା ଗୋଟେ ଧର୍ମ ସଦୃଶ୍ୟର ଗୋଟେ। ଦୁଇଟା ତ୍ରିଭୁଜ ଯଦି ସଦୃଶ୍ୟ ହେବେ, ତାହେଲେ ତାଙ୍କର ଅନୁରୂପ କୋଣମାନେ ସର୍ବସମ ଆଉ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ବୁଝିହେଉଛି ପିଲା? ଏହି ଜ୍ଞାନର ଉପଯୋଗ କରି କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ପରବର୍ତ୍ତୀ ଆଲୋଚନାରେ ପଢ଼ିବା। ଦେଖ, ଏଠି ତୁମର ଗୋଟେ ଦେଇଛି ପ୍ରମେୟ 1.3 ବା 1.3। ଦେଖ, ସେ କ'ଣ କହୁଛି, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଆକ୍ଚୁଆଲି ତୁମ ଦରକାର ନାହିଁ, କିନ୍ତୁ ଯେହେତୁ ଏଇଟା ତୁମର ଡିଡକ୍ସନ୍ ଆକାରରେ ଦରକାର ହେବ, ସେଥିପାଇଁ ମୁଁ କେବଳ ଏଇଟା ପ୍ରୁଭ୍ କରିଦେଉଛି। ବୁଝିହେଉଛି ପିଲା? ଦେଖ, ମୁଁ ତାର ଡିଟେଲରେ ଲେଖିଦେଇଛି ତୁମର ଅଲରେଡ଼ି ହ୍ୱାଇଟ୍ ବୋର୍ଡ଼ରେ, କେୟାରଫୁଲି ଦେଖିନିଅ। ସେ କହୁଛି, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ପିଲେ। ବୁଝିଲା? ମାନେ ତାଙ୍କ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଦେଖ, ମୁଁ ଏଠି ଦୁଇଟା ତ୍ରିଭୁଜ ନେଇଛି ଦତ୍ତ, ABC ଆଉ DEF, ଦୁଇଟା ତ୍ରିଭୁଜ ନେଇଛି। ABC ତ୍ରିଭୁଜ ମୋର ଇଏ ହେଲା, ଇଏ ହେଲା ମୋର DEF ତ୍ରିଭୁଜ। ବୁଝି ହେଉଛି? ଅର୍ଥାତ୍ ଦୁଇଟା ଯେହେତୁ ତ୍ରିଭୁଜ ସଦୃଶ, ତାମାନେ ତାଙ୍କର ଅନୁରୂପ କୋଣ ମାନେ ସର୍ବସମ। ତାମାନେ ଏର ଅନୁରୂପ କୋଣ ଡି ସର୍ବସମ ହେଇଛନ୍ତି। ସିମିଲାରଲି ବିର ଅନୁରୂପ କୋଣ ଇ ସର୍ବସମ, ସି ସହିତ ଅନୁରୂପ କୋଣ ଏଫ୍ ସର୍ବସମ। ବୁଝି ହେଉଛି ପିଲେ? ତ ଆଉ ଦେଖ, କ'ଣ ମୋତେ କ'ଣ ପ୍ରମାଣ କରିବାର ଅଛି, ଯେଉଁଟାକି ମୋର ପ୍ରାମାଣ୍ୟ, ତ୍ରିଭୁଜ ABCର କ୍ଷେତ୍ରଫଳ ଆଉ ତ୍ରିଭୁଜ DEFର କ୍ଷେତ୍ରଫଳର ଅନୁପାତ ଦେଖ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ଆମେ ଅଲରେଡ଼ି ଲେଖିଛେ। ତାହେଲେ ଏବିର ଅନୁରୂପ ବାହୁ କିଏ? DE। ଦେଖ, ଏବିର ବର୍ଗ ଡିଭାଇଡେଡ୍ ବାଇ DEର ବର୍ଗ। ସିମିଲାରଲି ବିସିର ଅନୁରୂପ ବାହୁ କିଏ? EF। ଦେଖ, ବିସିର ବର୍ଗ ଡିଭାଇଡେଡ୍ ବାଇ EFର ବର୍ଗ। ବୁଝିଲା? ସିମିଲାରଲି ଏସିର ବର୍ଗ ଡିଭାଇଡେଡ୍ ବାଇ FDର ବର୍ଗ। ବୁଝିହେଉଛି ପିଲା? ଦେଖ, ମୋର ଦୁଇଟା ଅଙ୍କନ ଦରକାର। AM ଲମ୍ବ BC, ଏଇ ଏ ବିନ୍ଦୁରୁ ମୁଁ BC ପ୍ରତି ଲମ୍ବ ଅଙ୍କନ କରିଛି, ଯେଉଁଟାକି BCକୁ ଏମ୍ ବିନ୍ଦୁରେ ଛେଦ କରିଛି। ସିମିଲାରଲି DEF ତ୍ରିଭୁଜରେ କ'ଣ କରିଛି ନା DN ଲମ୍ବ ଅଙ୍କନ କରିଛି। ଲମ୍ବ ମାନେ ଏସବୁ ସମକୋଣ 90 ଡିଗ୍ରୀ। ବୁଝି ହେଉଛି? ଏ ବି ହେଇଛି 90 ଡିଗ୍ରୀ। ଦେଖ, ତୁମର ପ୍ରମାଣ କରିବା ବହୁତ ଭଲ। ଏଇଟା ବଡ଼ କନସେପଚୁଆଲ ଉପପାଦ୍ୟଟା। ଏଇଟା ଗୋଟେ ଉପପାଦ୍ୟ ତ ନୁହେଁ, ତୁମର ପ୍ରମେୟ କରିକି ଦେଇଛି, ସବୁ ନୋଟ୍ କରିଦିଅ। ଦେଖ, ମୁଁ ତୁମ ପ୍ରମାଣ କରିଦେଉଛି, ପୁରା ଇଜି ଅଛି, ଜଷ୍ଟ କେୟାରଫୁଲି ଦେଖ। ତୁମ ଦରକାର ହେବ ଏଇଟା ଡିଡକ୍ସନରେ। ସବୁ ଘରେ ସବୁ କରୁଥିବ ନିହାତି ଭାବରେ ଡିଡକ୍ସନ୍ ଗୁଡ଼ା, କାରଣ ତୁମର ମ୍ୟାଥରେ 100 ମାର୍କରୁ 96 ମାର୍କ ତୁମେ ଅବଜେକ୍ଟିଭରେ ନେଇ ଆସିବ। ଅବଜେକ୍ଟିଭ ସବଜେକ୍ଟିଭ ମିଶିକି ଅନ୍ୟର ଆଲଜେବ୍ରାରୁ ବି ତୁମ ସବୁ ଫୁଲ୍ ମାର୍କ ନେଇ ଆସିବ, କିନ୍ତୁ ଏଇ ଡିଡକ୍ସନ୍ 4 ମାର୍କ ତୁମ ପାଇଁ ଟିକେ ଡିଫିକଲ୍ଟ ରହିବ। ଦେଖ, ପ୍ରମାଣ ମୁଁ କରୁଛି ତୁମର। ଫାଷ୍ଟ ଫିଗର ଦୁଇଟା ମୁଁ ବଡ଼ କରିକି କରିଦେଉଛି। ମୁଁ ଫାଷ୍ଟ କ୍ଲାସ୍ରେ ହିଁ କହିଛି ଜ୍ୟାମିତି ପାଇଁ ଫିଗର ଇମ୍ପୋର୍ଟାଣ୍ଟ। ଇଏ ହେଲା ତୁମର ତ୍ରିଭୁଜ ABC, ଲମ୍ବ ଥିଲା AM। ବୁଝାଉଛି ପିଲେ? ସିମିଲାରଲି ମୋର ଆଉ ଗୋଟେ ତ୍ରିଭୁଜ କିଏ ଥିଲା ନା DEF, ଏ ଲମ୍ବ କ'ଣ ଥିଲା ନା DN। ଦେଖ, ତୁମର ବହି କ'ଣ କହୁଛି। ଫାଷ୍ଟ ତମ ବହି କହୁଛି କି ତ୍ରିଭୁଜ ABM ଆଉ DEN ମଧ୍ୟରେ, ବୁଝିଲା? କେଉଁ ଦୁଇଟା ତ୍ରିଭୁଜ କଥା କହୁଛି ଦେଖ। ABM just ଏଇ ଛୋଟ ତ୍ରିଭୁଜ କଥା କହୁଛି। ଦେଖ, ମୁଁ ବ୍ଲାକ୍ରେ ଏଟାକୁ ମାର୍କିଂ କରିଦେଉଛି, ତୁମେ ଇଜିଲି ଜାଣିପାରିବ। ABM ଆଉ DNE ମଧ୍ୟରେ ଏଇ ତ୍ରିଭୁଜ କଥା କହୁଛି। ବୁଝିହେଲା? ଏଇଟା ସେ କ'ଣ କୋଉ ତ୍ରିଭୁଜ କଥା କହୁଛି ନା DEN ତ୍ରିଭୁଜ କଥା କହୁଛି।
ବୁଝିଲା? ଏଇ ଦୁଇଟା ତ୍ରିଭୁଜ କଥା କହୁଛି। ସେ କହୁଛି ତ୍ରିଭୁଜ ABM ଓ ତ୍ରିଭୁଜ DEN ମଧ୍ୟରେ AMB ଆଉ DNE ପ୍ରତ୍ୟେକ ସମକୋଣ, ଦୁଇଟା ଇକ୍ୱାଲ୍ ହେବେ। କୋଉ ଦୁଇଟା କୋଣ ନା AMB, ଏଇଟା ବି ଆମର 90 ଡିଗ୍ରୀ, କାରଣ ଇଏ ଯେହେତୁ ଲମ୍ବ ହେଇଛି, ତ ଏଟା ବି DNE, ଇଏ ବି 90 ଡିଗ୍ରୀ ସମକୋଣ। ବୁଝିହେଲା? ତାହେଲେ ଲେଖିବି କ'ଣ ନା ତ୍ରିଭୁଜ ABM ଓ ତ୍ରିଭୁଜ DEN ମଧ୍ୟରେ କୋଉ ଦୁଇଟା କୋଣ ମୋର ହେଲା ପିଲେ ନା AMB କୋଣ ସର୍ବସମ କିଏ ହେଲା ନା DNE କୋଣ। ବୁଝିଲା? କାହିଁକି ନା ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ସମକୋଣ। ବୁଝିହେଲା? ଆଚ୍ଛା, ଆଉ କ'ଣ କହୁଛି ଦେଖ ନେକ୍ସଟ, ABM is equal to DEN ସଦୃଶ ତ୍ରିଭୁଜର ଅନୁରୂପ କୋଣ। ଦେଖ, ଯେତେବେଳେ ତମେ ବଡ଼ ତ୍ରିଭୁଜଟାକୁ କନସିଡର କରିବ, ABC ତ୍ରିଭୁଜ ଆଉ DEF ତ୍ରିଭୁଜ, ଆମ ଦତ୍ତରେ କ'ଣ ଦେଇଛି? ଦୁଇଟାକ ତ୍ରିଭୁଜ ସଦୃଶ୍ୟ ବୋଲି। ତାହେଲେ ଆମେ ଜାଣିଛେ କ'ଣ ନା ସଦୃଶ୍ୟ ତ୍ରିଭୁଜର ଅନୁରୂପ କୋଣ ମାନେ ସର୍ବସମ। ତାହେଲେ ଯଦି ବଡ଼ ତ୍ରିଭୁଜ କଥା ମୁଁ କହିବି ABC ଆଉ DEF ତ୍ରିଭୁଜ କଥା, ଦୁଇଟାକ ସଦୃଶ୍ୟ ଦେଇଛି, ତାହେଲେ ବି କୋଣର ଅନୁରୂପ କୋଣ କିଏ? ଇ କୋଣ। ତାହେଲେ ଏଇ ଦୁଇଟା ସମାନ ହେବେ। ବୁଝିହେଲା? ତାହେଲେ ମୁଁ କେତେ ଲେଖିପାରିବି? ABM କୋଣ, କନଫ୍ୟୁଜ ହବନି, AMB କୋଣ ହେଲା ଏଇଟା, କିନ୍ତୁ ABM କୋଣ ଏଇଟା। ବୁଝିହେଲା? ABM କୋଣ କାହା ସାଙ୍ଗରେ ସର୍ବସମ ହବ ନା DEN କୋଣ। ଇଏ କ'ଣ ହେଇଯିବ ନା ସଦୃଶ ତ୍ରିଭୁଜର ଅନୁରୂପ କୋଣ। ବୁଝି ହେଉଛି? ଦେଖ, ବର୍ତ୍ତମାନ ତମକୁ ମୁଁ ଆଗରୁ ଅଲରେଡ଼ି କହିଛି କି ଏଇଟା ଗୋଟେ ତମର ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଥିଲା। ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ କୋଣ ସହ ସର୍ବସମ ହେଲେ ତାହେଲେ ତ୍ରିଭୁଜ ଦୁଇଟି ସ୍ୱତଃ ସର୍ବସମ। କାହିଁକି ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ବୁଝିହେଲା? ତାମାନେ ଦେଖ, ଏଇ ଦୁଇଟା ତ୍ରିଭୁଜ କଥା ମୁଁ ଯେଉଁଟା ଫାଷ୍ଟ ତମକୁ ନେଇଥିଲି, ABM ତ୍ରିଭୁଜ ଆଉ DEN ତ୍ରିଭୁଜ, ଏଇ ଛୋଟ ତ୍ରିଭୁଜ କଥା କହୁଛି। ଏଠି ତମର ଦୁଇଟା କୋଣ ସମାନ ହେଲେ, ୟାର ଦୁଇଟା କୋଣ ୟାର ଅନୁରୂପ ଦୁଇଟା କୋଣ ସାଙ୍ଗରେ ସର୍ବସମ ହେଲା, ତ ଅବଭିୟସଲି ତ୍ରିଭୁଜଟା କ'ଣ ହେଇଯିବ? ତ୍ରିଭୁଜ ଦୁଇଟା କ'ଣ ହେଇଯିବ? ସଦୃଶ ହେଇଯିବେ। ତାମାନେ ଆମେ କ'ଣ ଲେଖିପାରିବା ଏଠି ନା ABM ତ୍ରିଭୁଜ କାହା ସାଙ୍ଗରେ ସଦୃଶ ହେବ ନା ତ୍ରିଭୁଜ DEN। ଦେଖ, ବହି ତମର ଏଇଟା ଗୋଟେ ଇକ୍ୱେସନ୍ ନେଇଥିବ, ABM ତ୍ରିଭୁଜଟା ପିଲେ। ବୁଝିହେଲା? ତ ଦେଖ, ଆମେ କ'ଣ ପାଇଲେ ନା ABM ତ୍ରିଭୁଜ DEN ସାଙ୍ଗରେ ସଦୃଶ୍ୟ ହେଲା। ଏଇଟା କୋଉ କୋଉ ସଦୃଶ୍ୟ ହେଲା ନା କୋଣ କୋଣ, ତାମାନେ ଏଇଟା ମୁଁ ଲେଖିପାରିବି କ'ଣ? କୋ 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 ସଦୃଶ୍ୟ, ସାଦୃଶ୍ୟ। ବୁଝିହେଉଛି ପିଲେ? ଦେଖ, ସାଦୃଶ୍ୟର ସଂଜ୍ଞା ଅନୁସାରେ ଆମେ କ'ଣ ପାଇପାରିବା ନା ଗୋଟେ ଦୁଇଟି ସାଦୃଶ୍ୟ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ଦେଖ, ଏଇ ଦୁଇଟା ତ୍ରିଭୁଜ ଯେହେତୁ ଆମର ସଦୃଶ୍ୟ ହେଲେ, ତାଙ୍କର ଅନୁରୂପ ବାହୁମାନଙ୍କର ଦେଖି ମୁଁ ନେଇପାରିବି କ'ଣ କ'ଣ ନା AMDN ଆଉ ABDE। ଦେଖ, AM ଏଇ ବାହୁର ଅନୁରୂପ ବାହୁ କିଏ? DN। ତାହେଲେ ମୁଁ ଏଠି କେତେ ଲେଖିପାରିବି ନା AM divided by DN is equals to AB divided by DE। ବୁଝିହେଲା? ଇଏ କ'ଣ ନା ସଦୃଶ୍ୟର ଧର୍ମ, ସାଦୃଶ୍ୟର ଧର୍ମ ବା ସଂଜ୍ଞା ଲେଖିବି। ତମ ବହି ଯାହା ଲେଖିଛି ଡିଟୋ ସେୟା ହିଁ ଲେଖିଦିଅ। ବୁଝିହେଲା? କାରଣ ସଦୃଶ୍ୟ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ସରି ଦୈର୍ଘ୍ୟ ମାନେ ସମାନୁପାତୀ। ବୁଝି ହେଉଛି? ଦେଖ, ଇଏ ହେଲା ମୋର ଇକ୍ୱେସନ୍ 1। କ'ଣ ହେଇଗଲା ମୋର equation 1? AM divided by DN is equal to AB divided by DE। ଦେଖ, ଯେଉଁଟା ମୋର ପ୍ରୁଫ୍ ପାଇଁ ଦରକାର ମୁଁ ସେଇଟା ଏପଟେ ବଢ଼ିଆ ସେ ଲେଖିଦେଉଛି। ମୋର ଇକ୍ୱେସନ୍ 1 କ'ଣ ବାହାରିଲା ନା AM divided by DN is equals to AB divided by DE। ଏ ହେଲା ମୋର ଇକ୍ୱେସନ୍ 1। ବୁଝିହେଉଛି ପିଲେ? ଦେଖ, ଏତିକ ନୋଟ୍ କରିଦିଅ ବଢ଼ିଆ ସେ। ଆମେ ନେକ୍ସଟ ପାର୍ଟକୁ ଯିବା। ଯେଉଁଠି ଯାହା ଡାଉଟ୍ ହେଉଛି ଭିଡ଼ିଓ ପଜ୍ କରିକି ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଦେଖ, ନେକ୍ସଟ କ'ଣ କହିଛି। ଆଚ୍ଛା, ଆମକୁ ପୁଣି ଦତ୍ତ ଅଛି କ'ଣ ନା ABC ତ୍ରିଭୁଜ DEF ତ୍ରିଭୁଜ ସାଙ୍ଗରେ ସଦୃଶ୍ୟ। ଲେଖିବା ପୁନଶ୍ଚ ଦତ୍ତ ଆମକୁ କ'ଣ ଅଛି ନା ABC ତ୍ରିଭୁଜ କାହା ସାଙ୍ଗରେ ସଦୃଶ୍ୟ? DEF ସାଙ୍ଗରେ ସଦୃଶ୍ୟ। ବୁଝିହେଲା? ତ ଏଇଟା ଆମ ଦତ୍ତ ଅଛି। ତ ଏଇ ଅନୁସାରେ ଆମେ କ'ଣ ପାଇପାରିବା ନା AB divided by DE is equal to BC divided by EF, ଅର୍ଥାତ୍ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ସଦୃଶ୍ୟ ତ୍ରିଭୁଜର। AB ର ଅନୁରୂପ ବାହୁ କିଏ ନା DE। AB divided by DE is equals to BC divided by EF। ବୁଝିହେଲା? ଇଏ ବି ସେଇ ସଦୃଶ୍ୟର ଧର୍ମ ବା ସାଦୃଶ୍ୟର ସଂଜ୍ଞା। ଲେଖିଦେଉଛି ମୁଁ ବ୍ରାକେଟରେ, ପୁରା ପରଫେକ୍ଟଲି ଲେଖିବ ଯେମିତି ମାର୍କ ଜମା କଟିବନି। ସାଦୃଶ୍ୟର ସଂଜ୍ଞା ବୁଝି ହେଉଛି? ଇଏ ହେଲା ଆମର କ'ଣ ନା ଇକ୍ୱେସନ୍ 2। ଦେଖ, ଇକ୍ୱେସନ୍ 2 ବି ମୋର ପ୍ରୁଫ୍ ପାଇଁ ଦରକାର। ମୁଁ ଏପଟେ ଆଗ ବଢ଼ିଆ ସେ ଲେଖିଦେଉଛି। AB divided by DE is equals to BC divided by EF। ଇଏ ହେଲା ମୋର ଇକ୍ୱେସନ୍ 2। ଦେଖ ପିଲେ, ଇକ୍ୱେସନ୍ 1 ଆଉ 2ରୁ ଦେଖ ତମେ କ'ଣ ପାଇବ। ଦେଖ, ଏପଟେ ଅଛି AB divided by DE, ଏପଟେ ଅଛି AB divided by DE। ତାମାନେ ଏ କେସ୍ଟା କ'ଣ ଆସିଗଲା ନା A equal to B, B equal to C, this implies A equal to C। ଅର୍ଥାତ୍ ମୁଁ କ'ଣ ପାଇପାରିବି ନା ଇକ୍ୱେସନ୍ 1 ଓ 2ରୁ ବା ସମୀକରଣ 1 ଆଉ 2ରୁ ମୁଁ କ'ଣ ପାଇପାରିବି ନା AM divided by DN is equals to BC divided by EF। ବୁଝିହେଲା? ଦେଖ, ଏ ହେଲା ଆମର ଇକ୍ୱେସନ୍ 3। ଏ ବି ଦରକାର। ଇକ୍ୱେସନ୍ 3 ମୁଁ ଏପଟେ ଲେଖିଦେଉଛି ଯେଉଁଟା ମୋର ଦରକାର। AM divided by DN is equals to BC divided by EF। ବୁଝି ହେଉଛି ପିଲେ? ଆଚ୍ଛା, ବର୍ତ୍ତମାନ ତମର ଯାହା ତୁମକୁ ପ୍ରୁଭ୍ କରିବାର ଅଛି ସେଇ ଉପରକୁ ଆସ। ଏତିକି ବଢ଼ିଆ ସେ ନୋଟ୍ କରିଦିଅ। ତମକୁ ପ୍ରୁଭ୍ କରିବାକୁ ଦେଇଛି କି କ୍ଷେତ୍ରଫଳର ଅନୁପାତ। ବର୍ତ୍ତମାନ ଆମେ କ୍ଷେତ୍ରଫଳ କାଢ଼ିବା। ମୁଁ ଲେଖିବି କ୍ଷେତ୍ରଫଳର ଅନୁପାତ। କ'ଣ ଲେଖିବି ନା ABC ତ୍ରିଭୁଜ ABC ର କ୍ଷେତ୍ରଫଳ ଅନୁପାତ କାହାର ନା ତ୍ରିଭୁଜ DEF ର କ୍ଷେତ୍ରଫଳ। ଇଏ କ'ଣ ଆସିଯିବ ପିଲେ ନା ତ୍ରିଭୁଜର ସମକୋଣୀ ତ୍ରିଭୁଜଟା ଦେଖ ଅଛି, କ'ଣ ଆସିଯିବ? ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି କିଏ ନା BC into ଉଚ୍ଚତା କିଏ? AM। Similarly ଇଏ ହେଇଯିବ ହାଫ୍ ଇଣ୍ଟୁ BC ଜାଗାରେ ପଇଲା EF into ଉଚ୍ଚତା କିଏ ହେଇଯିବ ତମର ନା DN। ତାକୁ ହାଫ୍ ହାଫ୍ କଟିଲା, ଇଏ ଆସିଗଲା କେତେ ନା BC into AM divided by EF into DN। ବୁଝିହେଲା? ଏଗେନ୍ ଦେଖ, ଏଇଟା ତମେ ଅଲଗା କରି ଲେଖ, ତମେ ସହଜ ହେବ ବୁଝିବାକୁ, ଜାଣିପାରିବ, କାରଣ ତମେ ଇକ୍ୱେସନ୍ ସେୟା ହିଁ ଦେଇଛି ଏକ୍ଜାକ୍ଟ। ଦେଖ, ଏଇ ଯେଉଁ AM divided by DN ଟା ମୁଁ କେତେ ପାଇଛି ଦେଖ ଇକ୍ୱେସନ୍ 3ରେ, BC by EF। ତାମାନେ ମୁଁ ଏଇ AM divided by DN ଜାଗାରେ କେତେ ପକେଇ ପାରିବି? BC by EF। ବୁଝିହେଉଛି ପିଲେ? ତାମାନେ ଦେଖ, ନେକ୍ସଟ ଷ୍ଟେପ୍ କ'ଣ ହେଇଯିବ ମୋର ନା ଦେଖ, ଏଇଟା ଡାଇରେକ୍ଟ ଲେଖିଦେଉଛି, କ୍ଷେତ୍ରଫଳଟା ନ ଲେଖି ସର୍ଟକଟ୍ରେ ଲେଖୁଛି। ତ୍ରିଭୁଜ ABC Bai ତ୍ରିଭୁଜ DEF is equals to ଦେଖ, BC by EF କୁ BC by EF ରହିଲା, ଇଣ୍ଟୁ AM by DN ଜାଗାରେ କେତେ ପକେଇବି? ସେଇ BC by EF। ବୁଝିହେଉଛି ପିଲା? ତମର କେତେ ଗଲା? BC into BC, BC square and EF into EF, EF square। ଏଇଟା ମୋର ଇକ୍ୱେସନ୍ 4 ନେଇଯାଅ। ବୁଝିହେଲା? ତ ବର୍ତ୍ତମାନ ଦେଖ, ଏଗେନ୍ ଏତିକ ନୋଟ୍ କରିଦିଅ ପୁରା। ମୁଁ ପୁରା ପାର୍ଟ ପାର୍ଟ କରି ପ୍ରୁଭ୍ କରିବି, ତୁମେ ଯେମିତି ଇଜିଲି ବୁଝିପାରିବ। ବୁଝିହେଲା? ଦେଖ, ଏଇଟା ବି ଇକ୍ୱେସନ୍ ଆମର ପ୍ରୁଫ୍ ପାଇଁ ଦରକାର। ତ ମୁଁ ଦେଖ ଏଇଟା ଉପରେ ଲେଖିଦେଉଛି। ମୁଁ ଏଇଟା କ'ଣ ପାଇଲି? ଇକ୍ୱେସନ୍ ଏଇଟା ମୋର 4 ଅଛି। କ'ଣ ନା ତ୍ରିଭୁଜ ABC divided by ତ୍ରିଭୁଜ DEF is equals to ମୋର କେତେ ଆସିଛି ପିଲା ନା BC square divided by EF square। ଇଏ ହେଲା ମୋର କ'ଣ ଇକ୍ୱେସନ୍ 4। ବୁଝିହେଉଛି ପିଲେ? ଦେଖ, ଟିକେ ସମସ୍ତେ ନୋଟ୍ କରିଦେଇଥିବ। ଦେଖ, ପୁନଶ୍ଚ ଆମକୁ ଦତ୍ତ ଅଛି କ'ଣ ନା ABC ତ୍ରିଭୁଜ DEF ତ୍ରିଭୁଜ ସଦୃଶ୍ୟ। ଏଇଟା ମୁଁ ଫାଷ୍ଟରୁ ହିଁ ଦତ୍ତ ଦେଇଛି। ମାତ୍ର ତ୍ରିଭୁଜ ABC ସଦୃଶ୍ୟ କାହା ସାଙ୍ଗରେ? ତ୍ରିଭୁଜ DEF। ଏଇଟା କେଉଁ ଅନୁସାରେ ନା ଆମକୁ ଦତ୍ତ ଦେଇଛି। ବୁଝିହେଉଛି ପିଲେ? ତ ପୁଣି ସେଇ ସାଦୃଶ୍ୟର ସଂଜ୍ଞା ଲଗାଅ କି ଦୁଇଟା ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସର୍ବଦା ସମାନୁପାତୀ ହେବେ। ବୁଝିହେଲା? ତାହେଲେ ମୁଁ କ'ଣ ଲେଖିପାରିବି ନା AB divided by DE is equals to BC divided by EF is equals to AC divided by DF। ଦେଖ, BC ଟା ଟିକେ ଫାଷ୍ଟକୁ ଆଣ ହରି। କାହିଁକି ଆଣୁଛି ତମେ ପରେ ବୁଝିପାରିବ ପ୍ରୁଫ୍ କଲାଠୁ। Is equal ଯେହେତୁ ଅଛି, ତମେ ଫାଷ୍ଟ ଲେଖ କିମ୍ବା ଲାଷ୍ଟ ଲେଖ, କିଛି ଯାଏ ଆସେ ନାହିଁ। BC divided by EF is equals to AB divided by DE is equals to AC divided by DF। ଦେଖ, ବର୍ତ୍ତମାନ ସବୁ ଜାଗାରେ ତମେ ସ୍କୋୟାର ନେଇପାରିବ। ଗୋଟେ ଇକ୍ୱେସନ୍ ତମେ ଜାଣିଥିବ, suppose a plus b is equals to x ଅଛି, ତମେ ଯଦି ଦୁଇ ପଟେ ସ୍କୋୟାର ନେବ କ'ଣ ହେଇଯିବ ଇଏ? A plus b ର whole square is equal to x square।
ବୁଝି ହେଉଛି ପିଲେ? ସିମିଲାରଲି ଏଇ କନସେପ୍ଟଟା ଏଇଠି ପକ କି ସବୁ ପଟରେ ଦୁଇ ପଟରେ ମାନେ ସ୍କୋୟାର ନେଇଯାଅ ତମେ। ଇଏ କ'ଣ ହେଇଯିବ ପିଲେ ନା BC square divided by EF square। ବୁଝି ହେଉଛି? AB square divided by DE square and last AC square is equals to DF square। ବୁଝି ହେଉଛି ପିଲେ? ଦେଖ, ଏଟାକୁ ମନେକର ତମେ ଇକ୍ୱେସନ୍ 5 ନିଅ। ଏଠି ଟିକେ ବଢ଼ିଆ ସେ ଲଜିକଟା ଲଗାଅ, ବୁଝିପାରିବ। ଫାର୍ଷ୍ଟରେ କନଫ୍ୟୁଜ୍ ହୁଅନି ଜମା, ଆରାମସେ ବୁଝିପାରିବ। ଦେଖ, ଏଇ ଟୋଟାଲଟାକୁ ଗୋଟେ ଇକ୍ୱେସନ୍ ନିଅ ଫାର୍ଷ୍ଟ, ଏଇ ଦୁଇଟା ଗୋଟେ ଇକ୍ୱେସନ୍ ନିଅ, ଏଇଟା ଗୋଟେ ସାଇଡ୍ ନିଅ, ସରି, ଏଇ ଟୋଟାଲଟାକୁ ଗୋଟେ ଇକ୍ୱେସନ୍ ନେଇକି କେବଳ ଏଇ ପଟଟାକୁ ଗୋଟେ ସାଇଡ୍ ବୋଲି ଭାବ। ସପୋଜ ଇଏ ହେଲା ମୋର RHS, ଇଏ ହେଲା ମୋର କ'ଣ LHS। ବୁଝି ହେଉଛି ପିଲେ? ଦେଖ ପିଲେ, ଏଗେନ୍ ୟାକୁ କମ୍ପେୟାର କର କାହା ସାଙ୍ଗରେ? ଇକ୍ୱେସନ୍ 4 ସାଙ୍ଗରେ। ଦେଖ, ଇକ୍ୱେସନ୍ 4ରେ ବି ଅଛି କ'ଣ ନା RHS ରେ ଅଛି କ'ଣ BC square divided by EF square। ଏଠି ଅଛି LHS ରେ BC square by EF square। Same concept, A equals to B, B equals to C, this implies A equals to C। ତାମାନେ BC square by EF square ଏଠି ବି ଅଛି। ତାମାନେ ମୁଁ ଏଇ ତ୍ରିଭୁଜ ABC divided by ତ୍ରିଭୁଜ DEF is equal BC square by EF square ଯେଉଁ ଅଛି, ୟା ସାଙ୍ଗରେ ମୁଁ ଆହୁରି ଆଡ୍ କରିପାରିବି କ'ଣ? କାରଣ BC square by EF ସ୍କୋୟାରଟା କାହା ସାଙ୍ଗରେ ସମାନ? AB square by DE square। ପୁଣି ସେଇଟା କାହା ସାଙ୍ଗରେ ସମାନ ନା AC square by DF square। ବୁଝିହେଉଛି ପିଲେ? ତ ଦେଖ, ସେଇଟା ମୁଁ ଲେଖୁଛି ଡାଇରେକ୍ଟ, ମୋ ପ୍ରୁଫ୍ ପାର୍ଟଟା ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏତେ ଏତିକ ସରି, ଏତିକ ନୋଟ୍ କରିଦେଇଛ। ଦେଖ, ମୋର କ'ଣ ଆସିଯିବ ମୋର ନା ସମୀକରଣ 4 ଓ 5 ଅନୁଯାୟୀ କ'ଣ ହେଇଯିବ ମୋର ନା ତ୍ରିଭୁଜ ABC divided by ତ୍ରିଭୁଜ DEF is equals to ଦେଇଛି କେତେ ମୋତେ ନା BC square divided by EF square। Again BC square divided by EF ସ୍କୋୟାରଟା କାହା ସାଙ୍ଗରେ ସମାନ? ଦେଖ, ଏଇ ଦୁଇଟା ସାଙ୍ଗରେ ସମାନ। ତାମାନେ କିଏ କିଏ ଏ ଦୁଇଟା? AB square divided by DE square is equals to AC square divided by DF square। Proved ବା ପ୍ରମାଣିତ। ମୋର ଏତିକି ହିଁ ପ୍ରମାଣ କରିବାର ଥିଲା, ବୁଝିହେଲା? କାରଣ ମୋତେ କ'ଣ ପ୍ରମାଣ କରିବାର ଥିଲା କି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ, ଏଠି ଦୁଇଟା ସଦୃଶ ତ୍ରିଭୁଜ ABC ଆଉ DEF, କ୍ଷେତ୍ରଫଳ ଅନୁପାତ କାହା ସାଙ୍ଗରେ ସମାନ ନା ସେମାନଙ୍କ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସାଙ୍ଗରେ ସମାନ। ଅନୁରୂପ ବାହୁ କିଏ ନା BCର ଅନୁରୂପ ବାହୁ EF, ABର ଅନୁରୂପ ବାହୁ DE ଆଉ ACର ଅନୁରୂପ ବାହୁ DF। ଦେଖ, ତାଙ୍କର ବର୍ଗାନୁପାତ ସାଙ୍ଗରେ ସମାନ ହେଇଛି, ଅର୍ଥାତ୍ ତାଙ୍କର ବର୍ଗର ଅନୁପାତ ସାଙ୍ଗରେ ସମାନ ହେଇଛି। ବୁଝିହେଲା? ବହୁତ ବଢ଼ିଆ ଥିଲା ଏଇ କନସେପ୍ଟଟା ତୁମର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ NTSE କିମ୍ବା ଅନ୍ୟ ଅଲମ୍ପିଆଡ଼ ଏକ୍ଜାମ୍ ଦେବ, ତାଙ୍କ ପାଇଁ ଏଇଟା ଖାସ୍ କରି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବ, ଆଉ ଯାହା ବି ଯାହାର ଯେଉଁଠି ଡାଉଟ୍ ଅଛି କମେଣ୍ଟ କରିବ। ଆଉ ତୁମର ଏହି ଏତିକ ଯେଉଁ ପଢ଼େଇଲି ପଛ ତିନି ଚାରିଟା କ୍ଲାସ୍ର, ୟାକୁ ନେଇକି ତୁମର ଅନୁଶୀଳନୀ 1C ଅଛି, ବୁଝିହେଲା? ସବୁ କୋଶ୍ଚିନ୍ କରିବ ବିଟ୍ ବାଇ ବିଟ୍, କାରଣ ବହି ବାହାରୁ ତୁମର ଜମା କୋଶ୍ଚିନ୍ ଆସିବନି, ସେଇ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ତୁମେ ବହି ବାହାରୁ ଅନ୍ୟ କୁଆଡ଼ୁ ତୁମେ କୋଶ୍ଚିନ୍ ଆସିବନି, ବହିରେ ଯେତିକି ଦେଇଛି ସେତିକି କୋଶ୍ଚିନ୍ ତୁମ ପାଇଁ ସଫିସିଏଣ୍ଟ। କି ଯେଉଁମାନେ ଏକ୍ସଟ୍ରା ନଲେଜ ଗେନ୍ କରିବାକୁ ଚାହୁଁଛ, ତୁମେମାନେ ଟେଷ୍ଟ ପେପର ବି କୋଶ୍ଚିନ୍ କରିପାରିବ, ମୋତେ ଡାଉଟ୍ରେ ବି ପଚାରିପାରିବ କମେଣ୍ଟରେ, ମୁଁ ତୁମକୁ ନିଶ୍ଚିତ ଭାବେ ରିପ୍ଲାଏ ଦେବି। ସୋ ଆଜିର ଭିଡ଼ିଓ ପାଇଁ ତ ଏତିକି। ଭିଡ଼ିଓଟି ଭଲ ଲାଗିଛି ବୋଲେ ନିଶ୍ଚିତ ଭାବେ ଲାଇକ୍ କରିବ, ସମସ୍ତଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.